ଧସିଲା ପାହାଡ଼, ବନ୍ଦ ହୋଇଗଲା ରାସ୍ତା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ସାବନବାସ ଏବଂ ବନିହାଲ ଘାଟିଠାରେ ପାହାଡ଼ ଧସିଯାଇଛି। ଫଳରେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ରାସ୍ତା ବନ୍ଦ ଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଧସିଲା ପାହାଡ଼, ବନ୍ଦ ହୋଇଗଲା ରାସ୍ତା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ସାବନବାସ ଏବଂ ବନିହାଲ ଘାଟିଠାରେ ପାହାଡ଼ ଧସିଯାଇଛି। ଫଳରେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ରାସ୍ତା ବନ୍ଦ ଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଧସିଲା ପାହାଡ଼, ବନ୍ଦ ହୋଇଗଲା ରାସ୍ତା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ସାବନବାସ ଏବଂ ବନିହାଲ ଘାଟିଠାରେ ପାହାଡ଼ ଧସିଯାଇଛି। ଫଳରେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ରାସ୍ତା ବନ୍ଦ ଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।